ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ପାଖରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କର କୋଶ୍ଚିନ୍ ଥିଲା ଯେ ଦିଦି, ଆପଣଙ୍କ ହଜବେଣ୍ଡ କେଉଁଠି? ଦେଖନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡ। ହେଲେ ଟିକେ ଦେଖା। ଇଏ ହେଉଛି ମୋ ଝିଅ। ଝିଅକୁ ଦେଖେଇଦିଅ। ତା ବହୁତ ଦିନ ପରେ ବାଧ୍ୟ ବାଧ୍ୟରେ ଆସିଛନ୍ତି କ୍ୟାମେରା ସାମ୍ନାକୁ ପଳଉଛନ୍ତି। ତ ଆସନ୍ତୁ ଦେଖିବା ଭାଇନା ଏଠି କ'ଣ କରୁଛନ୍ତି। ଦେଖନ୍ତୁ, କ'ଣ ଭାଜିବାରେ ବ୍ୟସ୍ତ ଅଛନ୍ତି। କ'ଣ ଏସବୁ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଟିରେ ଅଛନ୍ତି ଭାଇନା, ତେଣୁକରି ଚୁଡ଼ା ଭାଜିବାରେ ବ୍ୟସ୍ତ ଅଛନ୍ତି। ସରିଗଲା ପ୍ରାୟ। ଆଉ କ'ଣ ହବ ଆଜି?
କଦଳୀ ଆଳୁ ଭଜା।
ସାକର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗୁଡି ସ୍ୱାଗତ କରୁଛି। ମୁଁ ଉଦ୍ୟୋଗୀ ରେସିପି। ସୁନ୍ଦର ଗୀତ ଗାଇ ନିଶା ହାତୀ ମୁଁ ମୋ ସାଥୀ ବୋତଲ ଜାଣି ମଣି ସାରା ହାତୀ ପାତି ଚିକେନ କଷା ବାତି। ମୋ ଗୀତ କେମିତି ଲାଗିଲା? ଭଲ ଲାଗିଥିବ ନା ଚଲିବେ।
ଗୁଡି ମାମା, ଆଉ ଗୋଟେ ଗୀତ ଗାଇଦେଲ, ରାଜନନ୍ଦିନୀ କହିଦିଅ।
ଆଜ ନନ୍ଦିନୀ ମୋରେ ପାଞ୍ଚ ହେଲେ ବାଜିଲା ତିନି ତିନି ତାରିଖ ଦିନ ଦିନ ଆସ ତୁ ଏବେ କିଏ ଜଲ୍ଦି ଜଲ୍ଦି ଖାଇବା।
ଗୁଡିମା, ସବୁ ଜେଲି ଖାଇଦେଲଣି ନା? ଆଜି ମୁଁ କେତେଟା ଜେକେ ପଚାରି କହିବ? ଭାରତର ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦମ ଫୁଲ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଖେଳ?
ହକି।
ଜାତୀୟ ଗଛ?
ବରଗଛ।
ଜାତୀୟ ନଦୀ?
ଏ ଗଛଟା।
ଜାତୀୟ ନଦୀ? ଗୁଡି।
ଆଜ୍ଞା।
ଏବେ ପାଠ ପଢ଼ିବ, କେମିତି ପଢ଼ିବ ଚାଲନ୍ତୁ ଦେଖିବା। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଖେଳ?
ହକି।
ଜାତୀୟ ପତାକା?
ତିରଙ୍ଗା ପତାକା।
ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ଜାତୀୟ ଗଛ?
ବରଗଛ।
ଜାତୀୟ ନଦୀ?
ଗଙ୍ଗା ନଦୀ।
ଜାତୀୟ ସଙ୍ଗୀତ?
ଜନଗଣ ମନ।
ଜାତୀୟ ମାଛ?
ଇଲିଶି।
ଜାତୀୟ ପରିବା?
କଖାରୁ।
ଜାତୀୟ ଭାଷା?
ହିନ୍ଦୀ।
ଜାତୀୟ ମିଠା?
ଜିଲେପି।
ଜାତୀୟ ବାଦ୍ୟ? ତୁରୀ।
ତୁରୀ। ଶଗଡ଼।
ଜାତୀୟ ଧ୍ୱନି?
ଶଙ୍ଖଧ୍ୱନି।
ଜାତୀୟ ରତ୍ନ?
ହୀରା।
ତମ ନାଁ କ'ଣ?
ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତି କ'ଣ?
ନାଥ।
ତମ ଡାଡି ନା?
ଯଦୁମତୀ ନାଥ।
ତମ ମାମା ନା? ମାମା ନା କ'ଣ?
ତମନା।
ହଁ।
ଚିନୁ ନାଥ।
ତମ ନନା ନା?
ପପୁଲ।
କ'ଣ?
ପପୁଲ ନାଥ।
ତମ ବୋଉ ନା?
ନାଥ।
ତମ ଦାଦା ନା?
କୁକୁଲ ନାଥ।
ତମ ଅପା ନା? ଅପା ନା?
ଅପା ଅପା।
ପାଞ୍ଚାଳି। ତମ ଗାଁ ନା?
ଗାଁ ମୁଣ୍ଡିଲ। ଆଜି ଏତି ପାଟି ପରେ ମୁଁ ଆଜି କାଲି ସ୍କୁଟି ହେବି ଯେ। ରହୁଛି, ନମସ୍କାର।
ତ ଗୁଡିର ପାଠପଢ଼ା ସରିଲା। ଏବେ ଭଜା ତିଆରି ହେଉଛି। ଆଳୁ ଇଏ ବେସନ ଦେଇକି ଭଜା ହେଉଛି ସନ୍ଧ୍ୟା ପାଇଁ, କାହିଁକିନା ଇଭିନିଂରେ କମ୍ ଖାଆନ୍ତି, ତେଣୁକରି ଇଭିନିଂରେ ହିଁ ମୁଁ ଭଜା କରେ।
ହେଉଛି କରବା, ମାନେ ଇଏ ମାଟି ତଳେ ଫଳେ। ତାକୁ ଖୋଳିକି ଆଣିକି ସିଝେଇକି ତାର କଷା ପାଣି ବାହାର କରିକି ତାକୁ ବେସନ କିମ୍ବା ଚାଉଳ ବଟା ଦେଇ ଏମିତି ଭଜାଯାଏ। ଇଏ ଦେହ ପାଇଁ ବହୁତ ଭଲ ଆଉ ବହୁତ ଟେଷ୍ଟି ମଧ୍ୟ।
କ'ଣ? ରୁହ, ମୁଁ ଭଜା ବସଉଛି, ଭଜା ବସେଇକି ଦେବି।